ସକାଳରେ ସମସ୍ତେ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲ ଥିବେ, ମୁଁ ଭଲରେ ଅଛି। ଏମିତି ମୋ ଭିଡ଼ିଓ ଟିକେ ଦେଖୁଥାନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ, ଲାଇକ୍ ସେୟାର ବି କରନ୍ତୁ। ଦେଖନ୍ତୁ, ମୁଁ ସକାଳର ନାସ୍ତା ବନେଇକି ତାପରେ ମୋ ଝିଅ ଗଲା ପରେ ମୁଁ ଗାଧେଇକି ପୂଜା ବି ସାରି ଦେଇ ସାରିଲିଣି। ଆଉ ଏବେ ଖାଲି ରୋଷେଇ ଦେଖିବା। ଆଜି ବହୁତ କାମ ଅଛି। ଚାଲନ୍ତୁ, ଆଗେ ଫାଷ୍ଟ ରୋଷେଇ କରିଦେବା। ରୋଷେଇ କାମଟା ଆଉ ସଜାଡ଼ିନି। ଆଜି ଭାବୁଛି ଜଲ୍ଦି ରୋଷେଇ କରିଦେଇକି ତାପରେ। ମୋ ଝିଅ ତାର ଏଠି ସକାଳ ବ୍ରେଡ଼୍ ଖାଏ, ଇଏ ବ୍ରେଡ଼୍, ଅଣ୍ଡା, ଟମାଟୋ, ପିଆଜ ସବୁ ରେଡ଼ି କରିକି କ'ଣ ସବୁ ବନଉଛି ସକାଳର ନାସ୍ତା କରିବ ବୋଲିକି। କ'ଣ ବନଉଛୁ?
Egg sandwich.
ବନଉଛି, ଖାଇବ। ମୁଁ ଏପଟେ ଭେଣ୍ଡି ଭାଜୁଛି, ଭେଣ୍ଡି ସମ୍ବର ହେବ ଆମର। ଏଠି ଅଣ୍ଡା ସିଝା ହେଇଛି। ରେଡ଼ି ହେଇଗଲା। ଏବେ ଯିବ ନାସ୍ତା କରିକି ତାପରେ ପଢ଼ିବ। ଆଜି ତାର ଛୁଟି। ମୁଁ କେମିତି ସଜେଇକି ସବୁ ରଖିବି। ତ ରେଡ଼ି ହେଇଗଲା, ନେଇକି ଯାଉଛି ଖାଇବା ପାଇଁ। ଖାଇକି ଯାହା କହିବୁ କେମିତି ଲାଗୁଛି। ନିଜେ ବନେଇଛି, ନିଜେ ଖାଇକି କହିବୁ ଯାହା କେମିତି ଲାଗୁଛି। ମୋ ଝିଅର ନାସ୍ତା ରେଡ଼ି ହେଇଗଲା। ଏବେ ମୁଁ ତା ବାପା ପାଇଁ ରେଡ଼ି କରିଛି ନାସ୍ତା। ଏଠି ଅଣ୍ଡା କାଟୁଛି, ଦେଖନ୍ତୁ। ତାର ଆଜି ବ୍ରେଡ଼୍ ଅଣ୍ଡା ନାସ୍ତା। ମୋ ଝିଅଟା ତାର ଆସିଲା ଖାଇବା ପାଇଁ, ତାର ବନେଇକି ନେଇକି ଆସିଲା ଖାଇବା ପାଇଁ। ମୁଁ ଯାଉଛି ସେପଟେ ରୋଷେଇ କରିବି। ହେଇଛି ନା ଭଲ ତ ଭଲ ହେଇଛି, ତା ଖାଉଛି। ମୁଁ ଯାଉଛି ସେପଟେ ରୋଷେଇ କରେ। ଆମ ସାର୍ ବି ଖାଇବେ, ରୁଟି ହେବ, ଭେଣ୍ଡି ସମ୍ବର ହେବ, ସାର୍ ଖାଇବେ। ଏଠି ଆମର ଖଡ଼ା ଶାଗ ଭଜା ହେଉଛି, ପୁରା କଅଁଳିଆ କଅଁଳିଆ ଖଡ଼ା ଶାଗ ଭଜା ହେଉଛି। ଏଠି ଆମର ଅଣ୍ଡା ସିଝା ହେଇଯାଇଛି। ଆଉ ତାପରେ ଆମର ଏଠି ଦେଖନ୍ତୁ, ଭେଣ୍ଡି ସମ୍ବର ବି ରେଡ଼ି ହେଇଯାଇଛି। ଏପଟେ ଆମର ଭାତ ବସିଛି। ସବୁ ଏବେ ମୁଁ ରେଡ଼ି କରିଛି ଦ୍ୱିପହର ଖାଇବା। କଅଁଳିଆ କଅଁଳିଆ ଶାଗ ଟିକେ ଭାଜିଦେବା, ଗରମ ଗରମ ଖାଇଲେ ବଢ଼ିଆ ଲାଗିବ। କିନ୍ତୁ ବର୍ଷା ହେଉଛି ଆଉ ବି ଥଣ୍ଡା ଲାଗୁଛି, ସେଥିପାଇଁ ମୁଁ ଦ୍ୱିପହର ଖାଇବା ବନାଉଛି। ଗରମ ଗରମ ସବୁ ରୋଷେଇ କରିକି ତାପରେ ଖାଇଲେ ବଢ଼ିଆ ଟେଷ୍ଟ ଲାଗିବ ଥଣ୍ଡା ପାଗକୁ। ସେଥିପାଇଁ ମୁଁ ଏବେ ଆମର ଦେଖନ୍ତୁ କଅଁଳିଆ କଅଁଳିଆ ଖଡ଼ା ଶାଗ ବନାଉଛି। ଏବାରେ ଆମର ଭାତ ହେଇଗଲାଣି, ଏଠି ଅଣ୍ଡା ସିଝା ହେଇଯାଇଛି, ଏଠି ଆମର ଭେଣ୍ଡି ସମ୍ବର ରେଡ଼ି ହେଇଯାଇଛି, ଆଉ ଶାଗ ଭଜାଟା ବି ରେଡ଼ି ହେଇଗଲାଣି। ଖାଲି ଭାତଟା ଆମର ହେଇଗଲେ ଆମେ ଗରମ ଗରମ ଖାଇବା, ବଢ଼ିଆ ଲାଗିବ। ଥଣ୍ଡା ପାଗ ଆଉ ଶୀତ ବି ହେଉଛି ଆଉ ବର୍ଷା ବି ହେଉଛି, ସେଥିପାଇଁ ମୁଁ ସବୁ ଗରମ ଗରମ ରେଡ଼ି କରୁଛି ଖାଇବା ପାଇଁ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଆମେ ରେଡ଼ି କରିଦେଇକି ଖାଇଦେବା। ଖାଇସାରିଲା ପରେ ଫେର ଭିଡ଼ିଓ ବନେଇବା। ଆମର ସବୁ ଖିଆପିଆ ସରିଗଲା। ଆଉ ସବୁ ଗରମ ଗରମ ଶାଗ ଭଜା ଆଉ ଭେଣ୍ଡି ସମ୍ବର ଆଉ ଅଣ୍ଡା ଦଳା, ଗରମ ଭାତ ସବୁ ଖାଇ ଦେଇଛୁ। ଆଉ ମୋ ଝିଅ ତାର ଏକୁଟିଆ ଏଠି ବସିକି ଦୁଇ ଦୁଇଟା ଖାଉଛି ଆଉ ମୋବାଇଲ ଦେଖୁଛି। ଆମେ ସବୁ ଖାଇକି ପଳେଇଲୁ। ଆଉ ବର୍ଷା ତ ହେଉଛି, ଭାରି ଥଣ୍ଡା ଲାଗୁଛି, ସେଥିପାଇଁ ଜଲ୍ଦି ଜଲ୍ଦି ଖାଇ ଦେଇକି ଆମେ ପଳେଇ ଆସିଲୁ। ଆଉ ଚାଲନ୍ତୁ ଟିକେ ରେଷ୍ଟ ନେବା, ତାପରେ ଭିଡ଼ିଓ ବନେଇବା।
ଆଉ ବହୁତ ଥଣ୍ଡା ଲାଗୁଛି। ଶୀତ ଦିନରେ ଯେମିତି ଥଣ୍ଡା ଲାଗେ, ସେମିତି ଥଣ୍ଡା ଲାଗୁଛି। ଆମେ ସବୁ ଜଲ୍ଦି ଜଲ୍ଦି ଖାଇଦେଇକି ପଳେଇ ଆସିଲୁ। ପକା ଗୁଡ଼ା ଏତେ ଥଣ୍ଡା ଲାଗୁଛି ଯେ ଆଉ ଚାଲି ବି ହେଉନି। ଆଉ ଚାଲନ୍ତୁ, ଟିକେ ରେଷ୍ଟ ନେବା। ଆଉ ଥଣ୍ଡା ତ ହେଉଛି। ଆଉ ତାପରେ ଆମେ ଭିଡ଼ିଓ ବନେଇବା। ସମସ୍ତେ ଖାଇସାରିଲୁଣୁ। ମୋ ଝିଅ ତାର ଏକୁଟିଆ ଏଠି ବସିକି ଖାଉଛି ଆଉ ମୋବାଇଲ ଦେଖୁଛି। ଆଉ ଗରମ ଗରମ ଶାଗ ଭଜା ଆଉ ଭେଣ୍ଡି ସେମ୍ବର, ଅଣ୍ଡା ସିଝା, ଅଣ୍ଡା ଦଳା ଏସବୁ ଖାଉଛି। ଝିଅର ଏ ସାର୍ଟଟା କେତେ ଦିନ ହେଲା ପଡ଼ିଥିଲା, ଆଉ ତାକୁ ଆଜି ମୁଁ ଫିଟିଙ୍ଗ କରିଦେଉଛି ଆଉ ସେ ପିନ୍ଧିବ। ଆଉ ସେ ପାଇଁ ଟିକେ ସିଲେଇ କରୁଛି ଆଜି। ଜଲ୍ଦି ଜଲ୍ଦି ସବୁ କାମ ସାରିଦେଇକି ତାର ଆଜି ଡ୍ରେସଟା କେତେ ଦିନ ହେଲା ପଡ଼ିକି ରହିଥିଲା, ମୁଁ ତାକୁ ସିଲେଇ କରୁଛି। ସିଲେଇ କରିକି ଦେବି ଆଉ ସେ ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ସେ ବି ପିନ୍ଧିବ ଆଉ କେମିତି ଲାଗିବ ଆପଣମାନେ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ମୁଁ ଆଜି ପୁରା ବେଣୁସୁ କାମ ସବୁ ସାରିଛି। ଖାଲି ସବୁଦିନ ମୋତେ କହୁଛି ସିଲେଇ କରିବା ପାଇଁ, ମୁଁ କାମ ସରିନାହିଁ, ତାପରେ ଖରା ହେଉଛି, ମୁଁ ଆଉ ସିଲେଇ କରେ ନାହିଁ। ଆଜି ପୁରା ବେଣୁସୁ କାମ ସବୁ ସାରି ଦେଇକି ତା ଡ୍ରେସଟାକୁ ଫିଟିଙ୍ଗ କରିଛି ଏଠି ବସିକି। ଆଉ ଏତେ ଭଲ ହେଉନି ମେସିନ୍ଟାରେ, ଫେରେ କ'ଣ କରିବା? ଘରେ ଟିକେ ଆଡ଼ଜଷ୍ଟ କରିକି ତାକୁ ଫିଟିଙ୍ଗ କରିଦେଉଛି। ଆଉ ଟେଲର୍ ପାଖକୁ ଯିବାକୁ ବି ଟାଇମ୍ ନାହିଁ, ସେ ନେଇ ନିଜେ ନିଜେ ଟିକେ ଫିଟିଙ୍ଗ କରିଦେଉଛି। ଆଉ ଚାଲନ୍ତୁ, ଆମେ ଫିଟିଙ୍ଗ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଆମର ପୁରା ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ଲାଗିଲା ଫିଟିଙ୍ଗ କରିବା ବେଳକୁ, କାହିଁକିନା ମେସିନ୍ଟା ଟିକେ ଭଲ ନାହିଁ। ଏଇଟା ବହୁତ ଦିନିଆ ମେସିନ୍, ସେଥିପାଇଁ ବହୁତ ସମୟ ଲାଗିଲା। ଏବେ ଫିଟିଙ୍ଗ ହେଇଗଲା। ମୋ ଝିଅକୁ କେମିତି ହେଉଛି ଦେଖିବା, ଖାଲି କେତେ ଫିଟିଙ୍ଗ କରିବି ତାକୁ। ମେସିନ୍ଟା ଭଲ ନାହିଁ ତ, ସେଥିପାଇଁ ଟିକେ ଇଏ ହେଉଛି। ଖାଇନି, ଆସିକି 2:30 ବାଜିଗଲାଣି। ଆଉ ଜିଦି ମୋତେ ଆଜି ଫିଟିଙ୍ଗ କରିକି ଦେବୁ, ଆଉ ସେଥିପାଇଁ ଫିଟିଙ୍ଗ କରିଦେଉଛି। ସବୁ ରେଡ଼ି ହେଇଗଲା। କପଡ଼ା ଫପଡ଼ା ସବୁ କାଟିକି ଫିଟିଙ୍ଗ କଲା ବେଳକୁ ଏତିକି ଟାଇମ୍ ଲାଗିଗଲା। ଯାଉ, ହେଇଗଲା। କେମିତି ହେଇଛି ଟିକେ ଓଲଟା କରିକି ଦେଖିବା। କେତେ ଦିନ ହେଲା ଆଣିକି ମାନେ ପକେଇଲାଣି, ଟିକେ ପିନ୍ଧି ପାରୁନି ବୋଲିକି ଆଜି ତାକୁ ସବୁ ଅଳିଆ ଗଦାରେ ପଡ଼ିଥିଲା ସବୁ ଖୋଜିକି, ଆଜି ଖୋଜିକି ମୋ ସେ ଡ୍ରେସଟା କାଇଁ, ସେ ଡ୍ରେସଟା କାଇଁ କହିକିନା ଆଜି ଖୋଜିକି ବାହାର କରିକି ଦେଲା। ସବୁ କାଟି କୁଟାକି ଫିଟିଙ୍ଗ କରିଦେଲି ସବୁ। ତାପରେ ପିନ୍ଧିବ। ଏତିକି ସମୟ ଲାଗିଲା। ଆଉ ମେସିନ୍କୁ ଧନ୍ୟବାଦ, ଆପଣମାନଙ୍କୁ ବି ଧନ୍ୟବାଦ। ଦେଖନ୍ତୁ, ଯାଉ ଆମର ମେସିନ୍ଟା ଚାଲୁନଥିଲା ତ ତେଲ ଫେଲ ଟିକେ ଦେଇକି, ମୁଁ କହିଲି ଟେଲର୍ ପାଖକୁ ନେଇଯିବି, ସେ ଜିଦି କଲା ନା ଏଇଠି ସିଲେଇ କର। ଆମ ସାର୍ ତେଲ ଫେଲ ଦେଇକି ତାକୁ ଠିକ୍ ଠାକ୍ କରିଦେଲେ, ମୁଁ ସିଲେଇ କରିଦେଲି, ଆମର ସିଲେଇ ହେଇଗଲା। ଆଉ ତାପରେ ଆଉ ସବୁ କେତେ ସବୁ ଶିଖିଛି ମ୍ୟାଟ୍ ଫ୍ୟାଟ୍, କିନ୍ତୁ ଟାଇମ୍ ହେଉନି ବୋଲି ସିଲେଇ କରିନି। ଆଉ ଯେବେ ଟାଇମ୍ ହେବ ମୁଁ ସିଲେଇ କରିକି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆଉ ଭିଡ଼ିଓ ଏବେ ବନ୍ଦ କରିକି ଖାଇବା, ଖାଇସାରି ରେଷ୍ଟ ନେବା, ତାପରେ ଭିଡ଼ିଓ ବନେଇବା।